ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଆଜି ବନାମା ଆମେ ଗୋଟେ ଅଦରକ ରସୁଣର ପେଷ୍ଟ, ଯେନ୍ଟାକି ଲମ୍ବା ଦିନ ତକ୍ କେନ୍ତି ରହିପାରବା, ସେଇଟା ଆମେ ଆଜି ବନାମା। ଦେଖୁନ୍, ଅଦା ଆଉ ରସୁଣ ମୁଇଁ ଏଇଟା ନେଇଯାଇଛେଁ, କାଟି ଦେଇଛେଁ ଏନ୍ତା ଅଦାକେ ଛୋଟ ଛୋଟ ପିସ୍ କରି। ତାରପରେ ନେଇଯିମା ଗୋଟେ ମିକ୍ସି ଜାର୍ଟେ, ସେଥିରେ ଆମେ ପକେଇଦେମା ଅଦା ଆଉ ରସୁଣ। ଦେଖୁନ୍, ଏଇଟା ଅଦା ଆଉ ରସୁଣଟା ମୁଇଁ ପକେଇଦେଲି। ତାପରେ ଦେଇଦେମା ଆମେ ଏ ଜାଗାରେ ଗୋଟେ ଚାମଚ ହେବା ନୁନ୍, ଅଧା ଚାମଚ ହେବା ହଳଦୀ ପାଉଡ଼ର ଆଉ 3ରୁ 4 ଚାମଚ ଭଳିଆ ହେବା ଆମେ ସୋରଷୋ ତେଲ ଦେମା। ଏଇଟା ସୋରଷୋ ତେଲ ଦେବାର ନିହାତି ଜରୁରୀ ଏ। ତ ସେଇଟା ଆମେ ଏବେ ପେଷ୍ଟ କରିଦେମା। ଦେଖୁନ୍, ଏଟା ପେଷ୍ଟ କରିଦେଲେ ନା ଏନ୍ତା ହିଁ ହେବା। ତ ଏଇଟା ଏବେ ଆମେ ଗୋଟେ ଡବାରେ, ଆପଣମାନେ ଯଦି କାଚର ଜାର୍, ଛୋଟ ଜାର୍ ଅଛି, ସେଠି ଯଦି ରଖିବେ ଆହୁରି ବହୁତ ବଢ଼ିଆ। ଏଇଟା ରଖିକି ପୁରା କଭର୍ କରିଦେବେ, ଯେନ୍ଥିରେ କି ପବନ ବିଲକୁଲ ବି ସେତିକେ ଯାଇ ନାଇଁ ପାରବା। ତ ଏଇଟା ଫ୍ରିଜରେ ରଖିବେ ଆଉ ଆପଣମାନେ ଏଇଟା ରଖିକି ପୁରା 20ରୁ 25 ଦିନ ତକ୍ ଏଇଟା ଖରାପ ନାଇଁ ହୁଏ। ଆମେ ଏଥିରେ ସୋରଷୋ ତେଲ ପକେଇଛେ ନା, ତ ଏଇଟା ବିଲକୁଲ ବି ଖରାପ ନାଇଁ ହୁଏ। ଆପଣମାନେ ଥରେ କରି ଏଇଟା ପେଷ୍ଟଟା ବନେଇକି ରଖିକି ଦେଖିବେ, ଏଇଟା ବହୁତ ବଢ଼ିଆ ଆସେ। ଆପଣମାନେ ଝଟପଟ ଯଦି କିଛି ପରିବା ଯଦି ବନାବାର ଅଛି, ଅଦା ରସୁଣ ପେଷ୍ଟ ଟିକେ ଦେଇକି ଅଦା ଜିରା ପାଉଡ଼ର ଦେଇକି। ଧନ୍ୟବାଦ ଫ୍ରେଣ୍ଡସ୍। ଦେଖୁନ୍, ଏ ଜାଗାରେ ମୁଇଁ ଆପଣମାନଙ୍କୁ କରିକି ବି ଦେଖେଇ ଦଉଛେଁ ଗୋଟେ ଭଜାଟେ। ଏଇଟା ଦେଖୁନ୍, ବିନ୍ସ ଆଉ ଆଲୁ ମୁଇଁ ଏଇଟା ଭାଜୁଛେଁ। ତ ଏ ଜାଗାରେ ଏଇଟା ପକେଇଦେଲି ଅଦା ରସୁଣ ପେଷ୍ଟ, ଆପଣମାନଙ୍କୁ ଯେତେ ଦରକାର ସେତିକି ପକେଇଦେବେ। ତାରପରେ ଏ ଜାଗାରେ ପକେଇଦେବେ ଏଥୁ ନୁନ୍, ହଳଦୀ, ଯାହା ବି କିଛି ମସଲା ଦେବାର କଥା ଦେଇକି, ଆପଣମାନେ ଶୁଖା ମସଲା ଦେଇକି ଭଜାଟା ଝଟପଟ ପୁରା ରେଡ଼ି କରିପାରିବେ। ଏନ୍ତା ଆପଣମାନେ ଯଦି ଆପଣମାନଙ୍କର ଘରକେ କିଏ ଗେଷ୍ଟ ଆସୁଛନ୍, ତ ଝଟପଟ ଏନ୍ତା ଅଦା ରସୁଣ ପେଷ୍ଟ ଯଦି ଅଛେ, ତ ଶୁଖା ମସଲା ଦେଇକି ଆପଣମାନେ କିଛି ବି ଗୋଟେ ଭଜାଟେ ଭାଜି ପାରିବେ।